ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ କିଙ୍ଗ ଦେବା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆମର ଢେଙ୍କାନାଳ ଜିଲ୍ଲାର ଆଜି ସଂଘ ତରଫରୁ ମିଟିଂ ଅଛି। ସ୍ଥାନ ବାଲିପଡ଼ା ଶିବ ମନ୍ଦିର। ଏଠି ଶିବ ମନ୍ଦିର ଦେଖନ୍ତୁ, ସୂର୍ଯ୍ୟବାବୁ ଭଗବାନପୁର ମାଲିକ। ଏପଟେ ଆମର ଜଣେ ବିଚାରକ ପ୍ରଶ୍ନ ସାର୍ ଅଛନ୍ତି। ଆସନ୍ତୁ, ସମସ୍ତଙ୍କ ସହିତ ଦେଖା ହେଇଯିବା। ଏଠି ବିଜୟ ସାର୍ ଆମର ଅଛନ୍ତି, ଭଗବାନପୁର ଗାୟକ।
ନିଅ ରଖ, ମୁଁ ଯାଉଛି, ଚାଲିଲି।
ଏଇଟା ଆମର ପ୍ରକାଶ ସାର୍।
ଆପଣଙ୍କୁ ଦେଇଛନ୍ତି କି?
ପ୍ରକାଶ ସାର୍ଙ୍କ ସହିତ ଦିଅନ୍ତୁ। ସାର୍, କ'ଣ କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ ୟୁଟ୍ୟୁବରେ? କିଛି ଗୋଟେ କୁହନ୍ତୁ, ଆଜି ମିଟିଂ ଫିଟିଂ କେମିତି କ'ଣ ହେବ?
ଆଜିର ଗୋଟେ ଖୁସିର ଦିନ ହେଉଛି ଏଇଆ ଯେ ଆମେ ଆଜି ପାଳନ କରୁଛୁ ଆମର ପ୍ରତିଷ୍ଠା ଦିବସ, ଯେଉଁଟାକି ଆମେ ରେଜିଷ୍ଟ୍ରେସନ କରିଥିଲୁ। ରେଜିଷ୍ଟ୍ରେସନ ନମ୍ବରଟି ଆମକୁ ମିଳିଛି। ଆମେ ଏକତ୍ରୀକରଣ ହେଇ ଏଇ ସରକାରଙ୍କ ଦ୍ୱାରା ଯେଉଁ ପ୍ରତିଭୂତ ହେଲା, ରେଜିଷ୍ଟ୍ରେସନ ହେଲା, ସେ ସଂଗଠନ ଆମକୁ ଆହୁରି ସୁଦୃଢ଼ୀଭୂତ କରିବ। ଆମେ ଆଗକୁ କେମିତି ଆମ ଭିତରେ ସମନ୍ୱୟ ସ୍ଥାପନ କରି ଆମେମାନେ ସମସ୍ତେ ସୁଖରେ ଆମ ଦଣ୍ଡ ପରିବାରର କଳାକାରମାନେ ଶାନ୍ତିର ପରିବେଶରେ ସେମାନେ ଦଣ୍ଡ ନୃତ୍ୟ ପରିବେଷଣ କରି ଶୃଙ୍ଖଳା ମାନି ସମସ୍ତେ ଉନ୍ନତି କରିବା ପାଇଁ ଚେଷ୍ଟା କରିବା।
ପ୍ରକାଶ ସାର୍ଙ୍କ ସହିତ ଆମେ କଥା ହେଲେ। ଆସନ୍ତୁ, ଏଇପଟେ ଆମର ରାଙ୍କିଆ ମ୍ୟାନେଜର ବଳରାମ ଭାଇ କିଛି କହିବେ। ଭାଇ, କ'ଣ କୁହ ଆମ ଦର୍ଶକ ଭାଇମାନେ?
କ'ଣ କହିବି ଭାଇ?
ଆଜି ମିଟିଂ କେଉଁ ଖୁସିରେ ହେଉଛି? କେଉଁଥିପାଇଁ ଆଜି ମିଟିଂ ହେଉଛି?
ମିଟିଂଟା ତ ଆମର ହେଇନଥିଲା ବହୁତ ଦିନ ହେଲା। ଆମର କହିବି, ପରେ କହିବି, ମୁଁ ଟିକେ ଇଏ ଅଛି।
ନମସ୍କାର ସାର୍। ଆସନ୍ତୁ, ଦେଖନ୍ତୁ ଆମର ଦଣ୍ଡଗୁରୁ ଢେଙ୍କାନାଳ ଜିଲ୍ଲାର ନିର୍ମଳ କୁମାର ନାୟକ। ଆସନ୍ତୁ ସାର୍, ଆମ ଆଜି କ'ଣ ପାଇଁ ଆଜି ମିଟିଂ ହେଉଛି, ଆଜି କେଉଁ ଖୁସିରେ ଆଜି ମିଟିଂ ହେଉଛି, ସାର୍ଙ୍କ ସହିତ ଆଜି ଆସନ୍ତୁ, ସାର୍ଙ୍କଠୁ ଶୁଣିନେବା।
ସମସ୍ତଙ୍କୁ ନମସ୍କାର। ଆଜି ମିଟିଂ, ଆଜି ବହୁତ ଦିନ ପରେ ଆମର ଢେଙ୍କାନାଳ ବାଜିରାଉତ କଳାକାର ସଂଘର ଏକ ସଭା ହେବାକୁ ଯାଉଛି। ସମସ୍ତ କଳାକାରମାନେ ଏଠି ଆମର ସାମିଲ ହେଇଛନ୍ତି, ବହୁତ କଳାକାର। ତେଣୁ ଆଜି ବଡ଼ ଖୁସିର ଦିନ। ଏ ଜାଗା ହେଉଛି ଢେଙ୍କାନାଳ ଜିଲ୍ଲାର ରାଙ୍କିଆ ପାଖରେ ବାଲିପଡ଼ା ରାମ ମନ୍ଦିର। ବହୁତ ମନୋରମ ଜାଗା। ଗ୍ରାମବାସୀଙ୍କର ସମସ୍ତଙ୍କର ଖୁସିବାସି। ଏଠି ସମସ୍ତେ ସାହାଯ୍ୟ ସହଯୋଗ ବି ମଧ୍ୟ ଦଣ୍ଡ କଳାକାରମାନଙ୍କୁ କରିଛନ୍ତି। ସେଥିପାଇଁ ଏ ଗ୍ରାମବାସୀମାନଙ୍କୁ ଅଶେଷ ଅଶେଷ ସାଧୁବାଦ। ମିଟିଂ ହେଲା ପରେ ଜଣାପଡ଼ିବ କ'ଣ ଫଳାଫଳ ଏବଂ କ'ଣ ପାଇଁ ମିଟିଂ ହେଇଥିଲା, ସବୁ ଜଣାପଡ଼ିବ ମିଟିଂ ସରିଲା ପରେ ଆଉ।
ଆଜ୍ଞା ସାର୍। ଏଇଟା ଆମର ରୋଷେଇ ଚାଲିଛି, ଯେଉଁ ମିଟିଂ ସରିଲେ ଖାଇକି ଯିବା ପାଇଁ ଠାକୁରଙ୍କ ପ୍ରସାଦ। ନା, ତମେ ରୋଷେଇ କରୁଛ? ଏଠି ଭାଇ ଆମର ରୋଷେଇ କରୁଛନ୍ତି। ଭାଇ, ଆପଣଙ୍କ ନାଁଟା?
ଥକା ସାହୁ। ଥକା ସାହୁ।
ଟୁଟୁ ସାହୁ। ଘର? ବାଲିପଡ଼ାରୁ, ଏଇ ଗାଁରୁ ଭାଇ। ହେଲା, ଯାହା ହଉ, ଧନ୍ୟବାଦ ତାଙ୍କୁ। ସମସ୍ତ କଳାକାରମାନଙ୍କ ପାଇଁ ଭୋଜନ ସଂଗ୍ରହ କରିଛନ୍ତି ବହୁତ ସକାଳୁ, ବହୁତ ପରିଶ୍ରମ କରି। ଧନ୍ୟବାଦ ଭାଇ। ଏଠି ଦେଖନ୍ତୁ ମନ୍ଦିର ପ୍ରାଙ୍ଗଣ। ଅଜିତ ଆସିଗଲେ, ଆମ 13 ଦିନ ବ୍ରତଦଣ୍ଡର ନାବିକ ଅଜିତ ଭାଇ। ଆସନ୍ତୁ, ଏଇଟା ଆମର ସୂର୍ଯ୍ୟ ବାବୁ କ'ଣ ଗୋଟେ କହିବାକୁ ଚାହୁଁଛନ୍ତି, କିନ୍ତୁ କିଛି କହିପାରୁନାହାନ୍ତି। ତାଙ୍କର ହେଇନି ବୋଲି ସେ କହୁଛନ୍ତି, କିଛି ଦିପଦ କହିବେ। ଦାଢ଼ି ଭାଇ ଆମର ଗାଁରେ ତାଙ୍କର ପଡ଼ିଥିଲା କ'ଣ ଇନ୍ଦ୍ରଭୁବନ ବୋଧେ କି ନା ନା ବାଘାଯତୀନ ଲୋକନାଟ୍ୟ। ଭାଇ ଆମର ନାଚ ଦେଖି ଭିଲିଆନର ଦାଢ଼ି ଫାଢ଼ି ସବୁ କରିଦେଇଛନ୍ତି। ସେଇ ନାଇଁ ପାନ ସଫଳ ଛାଡ଼ି ଦେଇ କଲର ଭାଇ।
ଡାଲିକି ଘିଅ, ଆଲୁ କିଲୋ ଘିଅରେ ମୁଁ ପ୍ରଧାନ ଏରା ମନେ ରଖ ଆପଣଙ୍କର।
ରେଲୱେ ବାଲା ଦିଏ, ଇଲେକ୍ଟ୍ରିକ୍ ବାଲା ସିଏ। ସେ ଏରା ବସିଥିଲେ ତାଙ୍କ କାମ ହବନି। ରେଲୱେ ବାଲା ଏରା ବସିଥିଲେ ତାଙ୍କ କାମ ହବ। ମୁଁ ଯାଇଥିଲି 2 ବର୍ଷ ସେ କରାଇଲା ନାହିଁ। ଇଲେକ୍ଟ୍ରିକ୍ ବାଲା ବି ସେଇଆ। ସେଟା ଭାରି କାମ ମାନେ
ଆସନ୍ତୁ, ରୋଷେଇଟା ଦେଖିଦେବା ଆମର ଏଠି କ'ଣ କ'ଣ ହେଇଛି। ତରକାରୀଟା, ଖଟା, ସେ ପଇଲା ତ ପାଣିଟା କି? ଏଇଟା ଭାଇ କ'ଣ ତଳେ? ଏଠି ରିତେଶ ବାବୁ ଆମର ଛୁଆ ନାବିକ ଢେଙ୍କାନାଳ ଆନନ୍ଦ ବଜାର ଟାଉନର। ବାଲିପଡ଼ା ରାମ ମନ୍ଦିର, ମା ସୀତା, ଲକ୍ଷ୍ମଣ, ରାମଙ୍କୁ ଦେଖନ୍ତୁ, ଭଗବାନଙ୍କୁ ସାକ୍ଷାତ ଦର୍ଶନ କରି ନିଅନ୍ତୁ। ସାର୍ଙ୍କ ହାତରୁ ମିଠା ଟିକେ ଖାଇଲେ, ହାତରେ ଗୋଟେ ଦିଅନ୍ତୁ।
ଖାଇକି ଖାଇବ, ଡବଲ ଖାଇବ, ଅସୁବିଧା କିଛି ନାହିଁ।
ମୁଁ ଆପଣଙ୍କ ପାଖରୁ ଆଉ ରହିବି ନାହିଁ, ଏ କଥା କହିଛନ୍ତି କି?
ନାଇଁ ଆଜ୍ଞା, ସେମିତି କୌଣସି କଥା କହିନାହାନ୍ତି। ଏବେ ଯେଉଁ ମଝିରେ ଆସିଥିଲେ ସେ ସେଠୁ ଗଲା ପରେ ଯେ ସେ କହିଲେ ଯେ ମୁଁ ଗୋଟେ କଳାକାର, ଗୋଟେ ଛୋଟିଆ କଳାକାର ସହିତ ସମାନ ହେଇକି ନାଚିବି କି, ପଇସା ନେବି କି? କିନ୍ତୁ ସାର୍, ମୋ କହିବା ଅର୍ଥ ହେଉଛି, ଯେତେବେଳେ ଭାଇ ମୋ ପାଖକୁ ଆସିଲେ, ସେତେବେଳେ ସେ ମାନେ ମୁଁ ଗୋଟେ ଗାୟକ ଯେତିକି ପଇସା ନେବା କଥା, ଧର ଗୋଟେ ଗାୟକଟେ ଯେତିକି ପଇସା ନେବ, କ'ଣ ଗୋଟେ ଛୋଟିଆ କଳାକାର ସେତିକି ପଇସା ନେବ କି? ଧର ଗୋଟେ ଛୋଟିଆ କଳାକାରଟା 500 ନେବି, ମୁଁ ଗୋଟେ ଗାୟକଟେ ମୁଁ 500 ନେବି? ମୁଁ କହିବି, ଭାଇ, ମୋ ସହିତ କୌଣସି କଥା ହେଇନଥିଲେ ଯେ ମୁଁ ପର୍ସଟା ଯେତିକି ପଇସା ନେବି। ଦ୍ୱିତୀୟ କଥା ହେଉଛି ଯେ ତୁମେ ଯେଉଁ ଆସିଥିଲ, ଆସିଲା ପରେ ମୁଁ ଯେତେବେଳେ ତୁମକୁ କହିଲି ନା ତମେ ଜଣେ ମଣିଷ କହୁଛନ୍ତି ଯେ ମୁଁ ଦୋଳ ପୂର୍ଣ୍ଣିମାଠୁ ପଣା ଯାକେ ନାଚିବି, ଦୋଳ ପୂର୍ଣ୍ଣିମା ଭିତରେ ମୋର କ'ଣଟା ହେବ ସାର୍? ମୁଁ କାହାକୁ ଆଣିକି ନେବି? ସେଇଥିପାଇଁ ତ ଆମେ କହିଲୁ କି ଆପଣ ନ ନାଚିବେ, ଟୋଟାଲ ନାଚନ୍ତୁ। ଆଉ ମୁଁ ପୁଣି ଆଜି ଜଣକୁ ରଖିବି, ତାକୁ ଦୋଳ ପୂର୍ଣ୍ଣିମାରେ ବାହାର କରିଦେବି, ସମ୍ଭବପର କଥା ନୁହେଁ। ଦ୍ୱିତୀୟ କଥା ହେଉଛି ସାର୍, ମୁଁ କହିଲି ଯଦି ହିସାବ ପତ୍ର କଥା, ଆପଣ ସବୁତକ କଲ୍ କାଟିଛନ୍ତି ଏ ବର୍ଷ, ଯେତିକିଟା କଲ୍ ମୁଁ କାଟିଛି ଦୋଳ ପୂର୍ଣ୍ଣିମା କାଟିବ, ଆପଣଙ୍କୁ ପ୍ରତ୍ୟେକ କଲ୍ ଦୋଳ ପୂର୍ଣ୍ଣିମା, ପଣା ସଂକ୍ରାନ୍ତିରେ କଲ୍ ପଇସା ମୁଁ ଆପଣଙ୍କୁ 1000 ଟଙ୍କା ଲେଖାଏଁ ପର୍। ମୋ ସହିତ ଆପଣ କୌଣସି ପଇସା କଥା ହେଇନାହାନ୍ତି। ଫର୍ଷ୍ଟ ଟାଇମ୍ ମୁଁ 1000 ଟଙ୍କା ଲେଖା ଆପଣଙ୍କୁ ଦେଇଛି। ଯଦି ବି ଏଇ ମନ୍ଦିରରେ ଆପଣ କହିବେ ନା ମୋତେ ଟୋଟାଲ ଆପଣ ସବୁଥିରେ 500 ଟଙ୍କା ଲେଖା ଦେଇଛନ୍ତି, ଦୋଳ ପୂର୍ଣ୍ଣିମା ଦେଇନାହାନ୍ତି, ମୁଁ ପଇସା ଆପଣଙ୍କୁ ମାଗିବି ନାହିଁ। ମୋର ସେତିକି ହୃଦୟଙ୍ଗମ ଥିଲା। ଆପଣ ବିପଦ ଯୋଡ଼ା ଯୋଡ଼ା ମୋବାଇଲ ଆପଣଙ୍କୁ ଦେଇଛି, ସେଇଟା କଥା ନୁହେଁ। ମୋତେ
କଥାଟା ସର୍ଟକଟରେ କୁହନ୍ତୁ, କ'ଣ ଆପଣଙ୍କର ପାଇବାର ଅଛି, କ'ଣ ଦବାର ଅଛି?
ତାଙ୍କ ପାଖରେ ହିସାବ ଅଛି, ସିଏ ରସିଦ କାଟିଛନ୍ତି ଟୋଟାଲ। ଯେତକ ମୁଁ ତାଙ୍କ ନଚ ନାଚିବାକୁ ଯାଇଛି କଲ୍, ତାଙ୍କ ଗୋଟେ ଏରିଆରେ ବିଜୟ ବାବୁ ନିଜେ ରସିଦ କାଟିକି କଲ୍ କାଟିଛନ୍ତି। ତେଣୁକରି ବିଜୟ ବାବୁ ମୋତେ ସେ ରସିଦ ଅନୁସାରେ
ଏଣ୍ଡିଂ ଭିଡ଼ିଓ ଆସିଗଲା। ଭାଇରାଲ କଳାକାର ସବୁ, ଭାଇରାଲ କଳାକାର। ଏଇଟା ଆମ ବହୁତ ପୁରୁଣା ଭାଇରାଲ କଳାକାର ମେହେନ୍ତର ସାର୍ ଆମର। ଦେଖନ୍ତୁ ଆମର ସାର୍ଙ୍କୁ। ସାର୍ ସୁପରଷ୍ଟାର ମେହେନ୍ତର ଥିଲେ ଆଗକୁ ତାଙ୍କ ଜମାନାରେ। ସାର୍, ଏଇଟା କେଉଁ ଗୀତରୁ ଷ୍ଟାର୍ଟ କରୁଥିଲେ ସେତେବେଳେ? ମେହେନ୍ତର ଗୀତ କେଉଁଟାରୁ ଆରମ୍ଭ କରୁଥିଲେ?
ମେହେନ୍ତର ଗୀତ ସେତେବେଳେ
ବଜା ଭାଇ ବାଇଦ ବଜା।
ଖଣ୍ଡେ ଦେବି, ଜାତି ପୁଅ ଠୁକି ଦେବି ରେ, ତୋର ପାଟ ପଡ଼ିବ ହାଡ଼ି ସାଇରେ, ଜାତି ପୁଅ ଠୁକି ଦେବି।
ପାଟେ ପଡ଼ିବ ହାଡ଼ି ସାହିରେ। ଆଚ୍ଛା, ହଉ, ଏଇଟା ବୋଧେ ଭାଇ ଆମର ଟୁକୁ ଭାଇ। ସାକ୍ଷାତକାରଟେ ହବ, ସାକ୍ଷାତକାରଟେ 10 ମିନିଟ୍।
ଏ ବ୍ରହ୍ମାକୁ ଆସ ଟିକେ, ଆଉ ଦେଖୁଛନ୍ତି ଇଆଡ଼େ ବର୍ଷା ହେଲା।
ସ୍ୱାଦ ଟେଷ୍ଟ ଅଛି? ଖାଇବାଟା କେମିତି ଅଛି? ମସ୍ତ ଅଛି ସାରେ, ଭଲ ଲାଗୁଛି ସାରେ। କେମିତି ଏବେ ଟିକେ ଟୋକା ଭଳିଆ ଦେଖାଯାଉଛନ୍ତି, କ'ଣ ଗୋଟେ ରାଜ ଅଛି ତା ଭିତରେ। ମଉସା, ଶେଷ ମୋହନ ବିନ୍ଧାଣୀ ବାବୁ କ'ଣ ସେଇଠି ବିନ୍ଧୁଛନ୍ତି ପଛଆଡ଼େ? କ'ଣ ଖବର କୁହନ୍ତୁ, ଖାଇବା କେମିତି କ'ଣ ଅଛି? ମକୁଟ ଅଣ୍ଟା ଫିତା ଭଳିଆ ନା?
ମୋ ଅଜା କଣ ମସ୍ତ ଅଛି ନା
ଫେର ଏରା ଉଠେଲା, ଫିଙ୍ଗି ଦେବି ମୋବାଇଲ।
ଖାଇଲା ବେଳକୁ
କିଛି କାମ ନାହିଁ, ଏରା ଉଠାନି।
କାମ କି କାମ ଆଜ୍ଞା? ସାର୍ ଡାକୁଛନ୍ତି।
ଛାଡ଼ିବନି ମୋ ଭାଇ।